ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋ ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଏହି କାହାଣୀରେ ଆମେ ଯୀଶୁଙ୍କର କରିଥିବା 12 ଜଣ ଶିଷ୍ୟମାନଙ୍କ ଭିତରୁ ଆଉ ଜଣଙ୍କୁ ଶିଷ୍ୟ କରିଥିବା କାହାଣୀ ବିଷୟରେ ଜାଣିବା। ଆଗ କାହାଣୀମାନଙ୍କରେ ପ୍ରଥମ ଆଉ ଦ୍ୱିତୀୟ ଆଉ ତୃତୀୟ ଶିଷ୍ୟ କିପରି ଯୀଶୁ କରିଥିଲେ, ଆମେ ଶେଷ ଭିଡ଼ିଓରେ ସେସବୁ ଜାଣିସାରିଅଛୁ। ଆଜି ଆମେ ଆଉ ନୂଆ କାହାଣୀ ବିଷୟରେ ଜାଣିବା। ଯୀଶୁ ସମୁଦ୍ର କୂଳରେ ଆଗରୁ ଯେପରି ଯାଇଥିଲେ, ସେହିପରି ଏବେ ଆଉ ଥରେ ସମୁଦ୍ର କୂଳକୁ ବାହାରି ଯାଇଥିଲେ। ଆଉ ଯୀଶୁ ଯେଉଁଆଡ଼େ ଯାଉଥିଲେ, ଲୋକମାନେ ତାଙ୍କ ପଛେ ପଛେ ଯାଉଥିଲେ। ଯୀଶୁ ସେମାନଙ୍କୁ ସ୍ୱର୍ଗ ରାଜ୍ୟର ବାକ୍ୟ କାହାଣୀ ମାଧ୍ୟମରେ ସେ ସେହି ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ଆଉ ସମୁଦ୍ର କୂଳ ଆଡ଼େ ଯୀଶୁ ଯାଇଥିବା ସମୟରେ ଲୋକମାନେ ଯୀଶୁଙ୍କର ପଛରେ ଆସୁଥିଲେ। ଆଉ ସେମାନେ ଆସୁଥିବାରୁ ସେମାନଙ୍କୁ ଯୀଶୁ ଶିକ୍ଷା ଦେଲେ। ଆଉ ଶିକ୍ଷା ଦେଇ ସାରି ଯୀଶୁ ଯାଉଥିଲେ। ଆଉ ଯାଉ ଯାଉ ଆଲଫିଙ୍କର ପୁଅ ହେଇଥିବା ଲେବୀଙ୍କୁ ଟ୍ୟାକ୍ସ କଲେକ୍ସନ କରୁଥିବାର ଦେଖିଲେ। ଏହି ଲେବୀ କର ଆଦାୟ କାମ କରୁଥିଲେ। ଆଉ ଯୀଶୁ ଯେବେ ଲେବୀଙ୍କୁ ଦେଖିଲେ, ତାଙ୍କୁ କହିଲେ, ମୋର ପଛରେ ଆସ ବୋଲି ତାଙ୍କୁ ଡାକିଲେ। ସେତେବେଳେ ଲେବୀ ତାଙ୍କ କଲେକ୍ସନ କରିବା କାମ ଛାଡ଼ିଦେଇ ଯୀଶୁଙ୍କ ପଛରେ ଚାଲିବାକୁ ଲାଗିଲେ। ଆଉ ଯୀଶୁ ଲେବୀଙ୍କ ଘରକୁ ଯାଇଥିଲେ। ସେତେବେଳେ ଖାଇବା ସମୟରେ ବହୁତ ଲୋକମାନେ ଯୀଶୁଙ୍କ ସାଙ୍ଗରେ ରହିଥିଲେ। ସେମାନଙ୍କର ଭିତରୁ କିଛି ଲୋକ ଟ୍ୟାକ୍ସ କଲେକ୍ସନ କରୁଥିବା ଲୋକମାନେ ଥିଲେ, ଆଉ କିଛି ଲୋକମାନେ ଅନ୍ୟ ଲୋକମାନଙ୍କର ନଜରରେ ପାପୀ ଲୋକ ବୋଲି ଜଣାଥିଲେ। ଆଉ ଯୀଶୁ ଖାଇବାକୁ ବସିବା ସମୟରେ ସେହି ସମସ୍ତ ଲୋକମାନେ ବି ଯୀଶୁଙ୍କ ସାଙ୍ଗରେ ବସିଲେ। ସେଇ ସମସ୍ତ ଲୋକ ଯୀଶୁଙ୍କର ପଛେ ପଛେ ଚାଲୁଥିଲେ। ଆଉ ଯୀଶୁ ଯୋଉଠିକି ବି ଯାଉଥିଲେ, ସେମାନେ ବି ତାଙ୍କ ସାଙ୍ଗରେ ଯାଉଥିଲେ। ହେଲେ ଯୀଶୁ ଯେତେବେଳେ ଖାଉଥିବା ସମୟରେ କର ମାଗିବା ଲୋକମାନଙ୍କ ସାଙ୍ଗରେ, ଅନେକ ପାପୀ ଲୋକମାନଙ୍କର ସାଙ୍ଗରେ ଖାଇବା ପାଇଁ ବସିଥିଲେ, ସେତେବେଳେ ଫାରୁସୀ ମାନଙ୍କର ଗ୍ରୁପର ଶାସ୍ତ୍ରୀ ଲୋକମାନେ, ଜ୍ଞାନୀ ଲୋକମାନେ ଯୀଶୁଙ୍କର କରିଥିବା ଶିଷ୍ୟମାନଙ୍କୁ ଯୀଶୁଙ୍କ ବିରୋଧରେ ହିଁ କଥା କହିବାକୁ ଲାଗିଲେ। ଏ କଣ କରୁଛନ୍ତି? ତମ ଗୁରୁ ପାପୀ ଲୋକମାନଙ୍କ ସାଙ୍ଗରେ ଆଉ କର ଆଦାୟ କରୁଥିବା ଲୋକମାନଙ୍କ ସାଙ୍ଗରେ ବସି ଖାଉଛନ୍ତି କି ବୋଲି ଯେତେବେଳେ ଯୀଶୁଙ୍କୁ ନିନ୍ଦା କରି କହୁଥିଲେ, ସେତେବେଳେ ଯୀଶୁ ସେମାନଙ୍କର କଥା ଶୁଣି ସେମାନଙ୍କୁ କହିଲେ, ଜଣେ ସୁସ୍ଥ ସବଳ ଥିବା ଲୋକ ତାହେଲେ ଡକ୍ଟର ପାଖରେ ସେ କାହିଁକି ଆସିବ? ଆଉ ଯିଏ ଯଦି ରୋଗୀ, ତେବେ ସେ ସିନା ଡକ୍ଟର ପାଖକୁ ଆସିବ। ସେହିପରି ମୁଁ ମଧ୍ୟ ଧାର୍ମିକ ଲୋକମାନଙ୍କୁ ରୁଣ୍ଡ କରିବାକୁ ଆସିନାହିଁ, ମାତ୍ର ମନ ପରିବର୍ତ୍ତନ କରିବା ପାଇଁ ବୋଲି ପାପୀ ଲୋକମାନଙ୍କୁ ରୁଣ୍ଡ କରିବା ପାଇଁ ଆସିଛି ବୋଲି ସେହି ଯୀଶୁଙ୍କ ବିରୋଧରେ କଥା କହୁଥିବା ଲୋକମାନଙ୍କୁ ଯୀଶୁ କହିଲେ। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରି ଭିଡ଼ିଓ କିପରି ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଆସିଛନ୍ତି, ତେବେ ଆଗକୁ ଆହୁରି ଏହିପରି ନୂଆ ନୂଆ ଯୀଶୁଙ୍କର କାହାଣୀ ମାନେ ଦେଖିବାକୁ, ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହେଇଯିବେ। ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।